ସରକାରଙ୍କ ତରଫରୁ ଆରମ୍ଭ ହେଲା ପାଇଖାନା ପାଇଁ ନୂଆ ଆବେଦନ। କେମିତି ଆପଣମାନେ ଆବେଦନ କରିବେ? ଏଇ ପାଇଖାନା ପାଇବା ପାଇଁ ମାଗଣାରେ ମିଳୁଛି 20,000 ଟଙ୍କା। ତ ସମ୍ପୂର୍ଣ୍ଣ ଅପଡ଼େଟ୍ ଜଣାଇବି ଏଇ ଭିଡ଼ିଓ ମାଧ୍ୟମରେ। ମୁଁ ପ୍ରଦୀପ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲକୁ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ନୂଆ ସରକାରଙ୍କର ନୂଆ ପଦକ୍ଷେପ, ସମସ୍ତଙ୍କୁ ମିଳିବ ପାଇଖାନା। ତ ସମସ୍ତଙ୍କୁ କେମିତି ମିଳିବ, ମୁଁ step by step full process ବତେଇବି। ଏଇଟା ଆପଣମାନଙ୍କର ଫେଜ୍ 2 ଆପ୍ଲାଏ ରହୁଛି। ନିଶ୍ଚିତ ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲାଏର ବିବରଣୀ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେବି। ଡିଟେଲ୍ ଦେଖି ଆପଣମାନେ ଆପ୍ଲାଏ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ମାଗଣାରେ ପାଇଖାନାଟି ପାଇପାରିବେ, ଯାହାର ମୂଲ୍ୟ 20,000 ଟଙ୍କା ରହିଛି ସରକାରଙ୍କ ତରଫରୁ। ତ ଚାଲନ୍ତୁ ଜାଣିନେବା। ଆପଣମାନେ ମୋବାଇଲ ଓପନ୍ କରନ୍ତୁ ଏବଂ ମୋବାଇଲରେ କୌଣସି ଏକ ବ୍ରାଉଜର ଓପନ୍ କରନ୍ତୁ ଆଉ SBM ବୋଲି ଆପଣମାନେ ଏଠି କ୍ଲିକ୍ କରିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏଠି ଆସିଯିବ ସ୍ୱଚ୍ଛ ଭାରତ ମିଶନର ୱେବସାଇଟ୍ଟି। ତ ଦୁଇଟା ଆପଣମାନେ ଏଠି ଦେଖିପାରୁଥିବେ, ଗୋଟେ ଅଛି ଲଗ୍ଇନ୍ ଆଉ ଗୋଟେ ଅଛି ରେଜିଷ୍ଟ୍ରେସନ୍। ତ ଯେଉଁମାନେ ପ୍ରଥମେ କରିବେ, ସେମାନେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ ଏବଂ ରେଜିଷ୍ଟ୍ରେସନ୍ କଲା ପରେ ଲଗ୍ଇନ୍କୁ ଯିବେ। ତ ଆମେ ବର୍ତ୍ତମାନ କ'ଣ କରିବା? ପ୍ରଥମେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କର ନିଜର ମୋବାଇଲ ନମ୍ବର ଆଉ ଦେବେ। ମୋବାଇଲ ନମ୍ବର ଗୋଟେ OTP ଯିବ, ତାକୁ ଆପଣମାନେ ଦେବେ ଏବଂ OTP ଉପରେ କ୍ଲିକ୍ କରିକି ଲଗ୍ଇନ୍ କରିବେ। ତ ମୁଁ ବର୍ତ୍ତମାନ ମୋବାଇଲ ନମ୍ବର ଏଣ୍ଟର କରି ନେଉଛି ଏବଂ ଗେଟ୍ OTP ଉପରେ କ୍ଲିକ୍ କରୁଛି। ତ ଗେଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ସେଠି OTPଟିକୁ ଆଣିକି ଆପଣମାନେ ଏଣ୍ଟର କରିବେ। ଏଠି ଏଣ୍ଟର କଲା ପରେ ତାକୁ ଭେରିଫାଏ OTP ଉପରେ କ୍ଲିକ୍ କରିକି ଭେରିଫାଏ କରିନେବେ। ତ ବର୍ତ୍ତମାନ ଆପଣମାନଙ୍କଟି ନମ୍ବରଟି ଭେରିଫାଏ ହେଇଗଲା, ଲେଖା ହେଲା "ମୋବାଇଲ ନମ୍ବର is verified". ତ ଏଇଠି ଆପଣଙ୍କର ନାଁ ଲେଖିବେ, ଯେଉଁ ଆବେଦନ କରୁଛନ୍ତି ତାଙ୍କ ନାଁଟି ଏଠି ଆପଣମାନଙ୍କର ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ଲେଖିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନେ ଯୋଗ୍ୟଦାରୀ ହେଇପାରିବେ ନିଜର ପାଇଖାନାଟିକୁ ପାଇବା ପାଇଁ। ଯଦି ଆପଣମାନେ ଜେଣ୍ଡର ମେଲ୍ କିମ୍ବା ଫିମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର, ଏଠି ଆପଣମାନଙ୍କର କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ମଧ୍ୟ ଏଠି ଦେବାକୁ ପଡ଼ିବ। ଆପଣଙ୍କର ଏଟ୍ ପୋଷ୍ଟ ଦେବାକୁ ପଡ଼ିବ, ଆପଣଙ୍କର ଯାହା ବି ଅଛି ଦେବାକୁ ପଡ଼ିବ ଏବଂ ଷ୍ଟେଟ୍ ନେମ୍ରେ ଆପଣଙ୍କର ଓଡ଼ିଶା ସିଲେକ୍ସନ୍ କରିବେ ଏବଂ କ୍ୟାପଚା କୋଡ଼୍ଟି ଯେଉଁ ଅଛି, ତାକୁ ଆପଣମାନେ ଲେଖିକି ସବମିଟ୍ ଟିକେ କରିବେ। ତ "You have registration successful" ଏଇଠି ଆପଣଙ୍କର ଆସିଯିବ। ତାମାନେ ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯାଇଛି। ତ ବର୍ତ୍ତମାନ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତେଣୁ ପୁଣି ଆପଣମାନଙ୍କୁ ବ୍ୟାକ୍ ଯିବା ପାଇଁ ପଡ଼ିବ ଏବଂ ବ୍ୟାକ୍ ଗଲା ପରେ ଏଠି ଆପଣ ଲଗ୍ଇନ୍ ଦେଖିପାରୁଥିବେ। ତ ଏଇ ରେଜିଷ୍ଟ୍ରେସନ୍ ସରିଗଲା, ବର୍ତ୍ତମାନ ଆପଣମାନେ ଲଗ୍ଇନ୍ କରିବେ। ଲଗ୍ଇନ୍ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଲଗ୍ଇନ୍ ପେଜ୍ଟି ଆପଣଙ୍କର ଓପନ୍ ହେଇଯିବ। ଲଗ୍ଇନ୍ ପେଜ୍ଟି ଓପନ୍ ହେଇଗଲେ ଆପଣଙ୍କର ନିଜର ମୋବାଇଲ ନମ୍ବରଟାକୁ ଦେବେ, ଯେଉଁଟା ରେଜିଷ୍ଟ୍ରେସନ୍ କରିଛନ୍ତି, ଏବଂ ଗେଟ୍ OTP ଉପରେ କ୍ଲିକ୍ କରିବେ। ତ ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ OTP ଯିବ। ସେ OTPଟା ଆଣିକି ଏଠି ଆପଣମାନେ ଦେବେ ଏବଂ ସିକ୍ୟୁରିଟି କୋଡ଼୍ରେ ଆପଣଙ୍କର ରହିଛି, ସିକ୍ୟୁରିଟି କୋଡ଼୍ଟାକୁ ଆପଣ ଲେଖିବେ, ଲେଖିକି ସାଇନ୍ ଇନ୍ କରିବେ। ତ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କର ବତେଇ ଦେଉଛି। ଆପଣମାନେ ସେମ୍ ଯାହା ବି ଆପଣଙ୍କୁ କହିଲି, ସେଇ ଅନୁସାରେ ଆପଣମାନେ କରିକି OTP send କରିବେ ଏବଂ OTP ଗଲା ପରେ OTP enter କରିବେ ଏବଂ ସିକ୍ୟୁରିଟି କୋଡ଼୍ଟିକୁ ଆପଣମାନେ ଦେବେ। ଦେଲା ପରେ ଏଠି ଆପଣମାନେ ସାଇନ୍ ଇନ୍ରେ କ୍ଲିକ୍ କଲେ ଆପଣଙ୍କର ଆକାଉଣ୍ଟଟି ଲଗ୍ଇନ୍ ହେଇଯିବ। ତ ଆକାଉଣ୍ଟ ଲଗ୍ଇନ୍ ହେଲା ପରେ ଆପଣମାନେ ସବୁକିଛି ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ କରିବେ, ଯାହାଦ୍ୱାରା କି ଆପଣମାନେ ଘରଟି ପାଇପାରିବେ। ତ ଦେଖିପାରୁଥିବେ, ଏମିତି ଆପଣଙ୍କ ପେଜ୍ଟି ଓପନ୍ ହେଇଯିବ। ଆପଣଙ୍କ ନ୍ୟୁ ଆପ୍ଲିକେସନ୍ ବୋଲି ଲେଫ୍ଟ ସାଇଡ଼୍ରେ ଗୋଟେ ଆସୁଥିବ, ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣମାନଙ୍କର ଏମିତି ପେଜ୍ଟି ଆସିଯିବ। ଏଠି ଆପଣଙ୍କର ଆଡ୍ରେସ୍ ସହିତ ଆପଣଙ୍କ ମୋବାଇଲ ନମ୍ବର ଆଉ ନାଁ ଏଠି ଶୋ ହେବ। ତ ଏଠି ଆପଣମାନେ ଦେଖିପାରୁଥିବେ, ନ୍ୟୁ ଆପ୍ଲିକେସନ୍ ଆପଣଙ୍କ କ୍ଲିକ୍ କରିବେ। ନ୍ୟୁ ଆପ୍ଲିକେସନ୍ କ୍ଲିକ୍ କଲେ ଆପଣମାନଙ୍କର ଏମିତି ଏକ ପେଜ୍ ଆସିଯିବ। ତ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି, ଆପଣମାନେ ଧୀରେ ସ୍ଥିର ଭାବରେ ଦେଖନ୍ତୁ ଆଉ ନିଜେ ଆପ୍ଲାଏ କରନ୍ତୁ। ଏଠି ଆପଣଙ୍କ ଷ୍ଟେଟ୍ ନେମ୍, ଆପଣଙ୍କର ତ ଓଡ଼ିଶା ଆପଣ ଅଲରେଡ଼ି ଚୟନ କରିସାରିଛନ୍ତି, ଆଉ ଓଡ଼ିଶା ଉପରେ କ୍ଲିକ୍ କରିନେବେ ଏବଂ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ନେମ୍ ଅଛି, ଡିଷ୍ଟ୍ରିକ୍ଟ ନେମ୍ ମଧ୍ୟ କ୍ଲିକ୍ କରିଦେବେ, ବ୍ଲକ୍ ନେମ୍ କ୍ଲିକ୍ କରିଦେବେ, ପଞ୍ଚାୟତ ନେମ୍ ଦେଇଦେବେ ଏବଂ ଆପଣଙ୍କର ଭିଲେଜ୍ ନାଁ ମଧ୍ୟ ଏଠି ଦେଇଦେବେ। ସବୁକିଛି ଆପଣଙ୍କର ଦେଇଦେବେ। ଆପଣଙ୍କର ଅକୁପେସନ୍ କ'ଣ ମଧ୍ୟ ଏଠି ମାଗୁଛି, ଆପଣମାନେ ସେଇଟା ମଧ୍ୟ କ୍ଲିକ୍ କରିନେବେ ଆଉ ସବୁ ଗୁଡ଼ିକ ସଠିକ୍ ଆଉ ନିର୍ଭୁଲ ଭାବରେ ଆପଣଙ୍କୁ ଦେବାକୁ ପଡ଼ିବ। ତ ମୁଁ ବର୍ତ୍ତମାନ ସବୁକିଛି ଦେଇଦେଇଛି। ତ ବର୍ତ୍ତମାନ ଆପଣଙ୍କର ଯେଉଁ ରହୁଛି ନେମ୍ ଅଫ୍ the applicant, ଯେଉଁଟାକି ଆପଣଙ୍କର ରହୁଛି ଆପଣଙ୍କର name or applicant of the Aadhaar card ଯେଉଁ ନାଁ ଅଛି, ସେ ଆପଣଙ୍କର ଦେବାକୁ ପଡ଼ିବ। ନିର୍ଭୁଲ ଭାବରେ ଦେବେ ଏବଂ ଆଧାର କାର୍ଡ଼ ନମ୍ବରଟିକୁ ମଧ୍ୟ ରାଇଟ୍ ସାଇଡ଼୍ରେ ପୁଟ୍ କରିବେ ଏବଂ ଏଠି ଯେଉଁ ଟିକ୍ ଅଛି, ଏ ଟିକ୍ ମାର୍କ କରିବ ଆଉ ଭେରିଫାଏ ଆଧାର ନମ୍ବରକୁ ଆପଣ କ୍ଲିକ୍ କରିକି ଭେରିଫାଏ କରିବାକୁ ପଡ଼ିବ। ଆପଣଙ୍କ ଆଧାର ନମ୍ବରଟିକୁ ଆପଣ ଭେରିଫାଏ କରିବେ। ତ ଆଧାର ନମ୍ବରକୁ ଆପଣଙ୍କୁ ଗୋଟେ OTP ଯିବ। ତ ଆଧାର ନମ୍ବର OTP ଗଲା ପରେ ତାକୁ ଆପଣମାନେ ଭେରିଫାଏ କରିଦେବେ। ଠିକ୍ ଅଛି।
ତାପରେ ଆପଣଙ୍କର ଫାଦର କିମ୍ବା ହଜବେଣ୍ଡ ନେମ୍ ଆପଣଙ୍କୁ ଦେବାକୁ ପଡ଼ିବ। ଜେଣ୍ଡର ମେଲ୍ କି ଫିମେଲ୍ ଦେବାକୁ ପଡ଼ିବ। କ୍ୟାଟେଗୋରୀ, କେଉଁ କ୍ୟାଟେଗୋରୀ ଆପଣ ଯାଉଛନ୍ତି, APL କିମ୍ବା BPL ଆପଣଙ୍କର ଏଠି କ୍ଲିକ୍ କରିବାକୁ ପଡ଼ିବ। ତାପରେ ସବ୍ କ୍ୟାଟେଗୋରୀ ଆପଣଙ୍କର ଦେବେ, ଯେଉଁ SC, ST କିମ୍ବା USC, UR କିମ୍ବା ଯାହା ଆପଣଙ୍କ କ୍ୟାଟେଗୋରୀ ଅଛି, ଆପଣଙ୍କୁ ଦେବାକୁ ପଡ଼ିବ। କାର୍ଡ଼ ଟାଇପ୍ର ଆଧାର କାର୍ଡ଼ ତ ଅଲରେଡ଼ି ଥିବ ଏବଂ ମୋବାଇଲ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ, ଆଡ୍ରେସ୍ ଦେବାକୁ ପଡ଼ିବ। ଇମେଲ୍ ID ନଦେଲେ ମଧ୍ୟ ଚଳିବ। ଯେଉଁ ଦେଖିପାରୁଥିବେ ଷ୍ଟାର ମାର୍କ ଅଛି, ସେଇଟା ଆପଣଙ୍କୁ ନିହାତି ଦେବାକୁ ପଡ଼ିବ। ଯେଉଁ ଷ୍ଟାର ମାର୍କ ନାହିଁ, ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଏବଂ ଆପଣଙ୍କର ଯେଉଁ ବ୍ୟାଙ୍କ ରହିଛି, ବ୍ୟାଙ୍କର ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ, ସେଇଟାକି IFSC code, ଯାହାଦ୍ୱାରା କି ଆପଣମାନେ ଟଙ୍କାଟେ ସଠିକ୍ ଭାବରେ ପାଇପାରିବେ, ଯେଉଁଟାକି ଆପଣଙ୍କର ରହିଛି। IFSC କୋଡ଼୍ଟାକୁ ଆପଣ ଦେବାକୁ ପଡ଼ିବ। ନେମ୍ ଅଫ୍ the bank, କେଉଁ ବ୍ୟାଙ୍କରେ ଆପଣଙ୍କର ଅଛି, ତାକୁ ଆପଣଙ୍କୁ ଦେବାକୁ ପଡ଼ିବ। ବ୍ରାଞ୍ଚ ନେମ୍ କ'ଣ ଦେବାକୁ ପଡ଼ିବ। ବ୍ରାଞ୍ଚ ଆଡ୍ରେସ୍ ଦେବାକୁ ପଡ଼ିବ। ବ୍ୟାଙ୍କ ଯେଉଁଟାକି ଆପଣଙ୍କର ଷ୍ଟେଟ୍ ରହୁଛି, ତାକୁ ଆପଣଙ୍କୁ ଦେବାକୁ ପଡ଼ିବ। ବ୍ୟାଙ୍କ ଡିଷ୍ଟ୍ରିକ୍ଟ ଦେବାକୁ ପଡ଼ିବ ଏବଂ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ ଆଉ କନଫର୍ମେସନ୍ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ଆଉ ଆପଣଙ୍କର ଯେଉଁ ରହୁଛି ଫାଷ୍ଟ ପେଜ୍, ପାସବୁକ୍ର ଫାଷ୍ଟ ପେଜ୍ ଗୁଡ଼ା ରହୁଛି, ଯେଉଁ ପେଜ୍ରେ ଆପଣଙ୍କର bank account details, IFSC code, ଆପଣଙ୍କର ନାଁ ଡିଟେଲ୍ସ ଥିବ, ସେଇଟାକୁ ଆପଣମାନେ ଫଟୋ ଉଠିକି ସ୍କାନ୍ କରିକି ତାକୁ ଆପଣମାନେ ଏଠି ଅପଲୋଡ଼ କରିବା ପାଇଁ ମଧ୍ୟ ପଡ଼ିବ। ସଠିକ୍ ନିର୍ଭୁଲ ଭାବରେ ଆପଣମାନେ ଦେଇଦେବେ, ଯାହାଦ୍ୱାରା କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ 20,000 ଟଙ୍କା ପ୍ରାପ୍ତ ହେଇଯିବ, ଯଦି ଆପଣମାନେ ଇଲିଜିବୁଲ୍ ହେଉଛନ୍ତି। ବୁଝିପାରିଲେ? ଷ୍ଟେପ୍ ବାଇ ଷ୍ଟେପ୍ ସବୁ କହିଦେଲି, ଆପଣମାନେ କ୍ଲିଅରଲି ତାକୁ ଫିଲ୍ଅପ୍ କରିବେ ଆଉ ଦେବେ। ତ ମୁଁ ଏଇଠି ଆପଣମାନଙ୍କୁ ଚୁଜ୍ କରିନେଉଛି, ମୋର ସ୍କାନ୍ ଯେଉଁ କପି ହେଇଛି ତାକୁ ମୁଁ ଚୁଜ୍ କରିନେଉଛି ଆଉ ଆପ୍ଲାଏ ଉପରେ ଏଠି କ୍ଲିକ୍ କରିନେଉଛି। ତ ମୁଁ ଆପ୍ଲାଏ ଉପରେ କ୍ଲିକ୍ କରିନେଲା ପରେ ଏଠି ସଠିକ୍ ଭାବରେ ଯେଉଁ ଫର୍ମାଟ୍ ରହିଛି, ଆପଣଙ୍କର ଯେଉଁ ଫର୍ମାଟ୍ ଅପଲୋଡ଼ କରିବେ, 200 କେବିରୁ କମ୍ର ଅପଲୋଡ଼ କରିବେ, ଯେଉଁଟାକି ଆପଣଙ୍କର JPG ଫର୍ମାଟ୍ରେ ଅପଲୋଡ଼ କରିବେ। ବର୍ତ୍ତମାନ ମୁଁ ଆପ୍ଲାଏ କରିନେଇଛି। Your application submitted successfully. Note application number ମଧ୍ୟ ଆପଣଙ୍କୁ ଆସିଯିବ ଆଣ୍ଡ ରିଫ୍ରେଶ୍ ଉପରେ କ୍ଲିକ୍ କରିବେ। ତ ଏଠି ଆପଣ ଦେଖିପାରୁଥିବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବତାଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ବୁଝିପାରୁଛନ୍ତି କଥା। ତାପରେ ଭ୍ୟୁ ଆପ୍ଲିକେସନ୍ କ୍ଲିକ୍ କରିକି ଆପଣମାନେ ଆପ୍ଲିକେସନ୍ଟିକୁ ମଧ୍ୟ ଦେଖିପାରିବେ। ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିଦେଲି। ତ ଆପଣମାନଙ୍କର ଯଦି କିଛି ଡାଉଟ୍ ହେଉଛି, ଆପଣମାନେ ଦେଖିପାରିବେ। ଦେଖିପାରୁଥିବେ, ଭ୍ୟୁ ଆପ୍ଲିକେସନ୍ କ୍ଲିକ୍ କଲା ପରେ ଆପଣ ଆପ୍ଲାଏ କରିଛନ୍ତି ଆଉ ଟ୍ରାକ୍ ମଧ୍ୟ ଆପଣମାନେ କରିପାରିବେ, ହେଲା କି? ଟ୍ରାକ୍ କରିପାରିବେ। ଟ୍ରାକ୍ ଯେଉଁ ଷ୍ଟାଟସ୍ ଅଛି, କ୍ଲିକ୍ କରିକି ମଧ୍ୟ ଟ୍ରାକ୍ ମଧ୍ୟ କରିପାରିବେ। ତ ଆପଣମାନଙ୍କର ଯେଉଁ ଏଇ ପ୍ରୋସେସ୍ ଅନୁସାରେ ଆପଣମାନେ ଆପ୍ଲାଏ କରିବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ କମେଣ୍ଟରେ ମଧ୍ୟ ଜଣାଇବେ, ଯେଉଁଟାକି ଆପଣଙ୍କ ଡିଟେଲ୍ସ, ଆପ୍ଲିକେଣ୍ଟର ଡିଟେଲ୍ସ ମଧ୍ୟ ଆପଣ କ୍ଲିକ୍ କରିକି ଏଠି ମଧ୍ୟ ଚେକ୍ କରିପାରିବେ, ଯାହା ଦେଇଛନ୍ତି ସବୁ ଠିକ୍ଠାକ୍ ଦେଇଛନ୍ତି କି ନାହିଁ। ଆଡ୍ରେସ୍ ଇନଫର୍ମେସନ୍ ହେଉ, ବ୍ୟାଙ୍କ ଇନଫର୍ମେସନ୍ ହେଉ, ଯାହା ବି ଆପଣ ଦେଇଛନ୍ତି, ଠିକ୍ ଦେଇଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବାକୁ ଜମା ଭୁଲିବେନି। ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ଯଦି କିଛି ଅପଡ଼େଟ୍ ଅଛି ଜଣେ ଜାଣିବା ପାଇଁ କମେଣ୍ଟରେ ପଚାରିବେ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ଆଉ ଏକ ଅପଡ଼େଟ୍ ଦେଇଦେବି। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।